ନମସ୍କାର ଫ୍ରେଣ୍ଡସ୍। ଏ ଭିଡ଼ିଓ ଖାସ୍ କରିକି ଚାଷୀ ଭାଇମାନଙ୍କ ପାଇଁ। ଯଦି ଆପଣ ଜଣେ ଚାଷୀ, ଆପଣ ଚାଷ କାମ କରିକି ଆପଣଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। କାହିଁକିନା ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଚାଷ ଉପକରଣ ମେସିନ୍ ବିଷୟରେ କହିବି, ଯେଉଁ ମେସିନ୍ ମାଧ୍ୟମରେ ଆପଣମାନେ ଆପଣଙ୍କର ପଇସା ବଞ୍ଚେଇ ପାରିବେ। କାହିଁକିନା ଆପଣ ଜାଣିଥିବେ ଆଜିକାଲି ଲେବରମାନଙ୍କ ରେଟ୍ କେମିତି ହେଲାଣି। ଯଦି ଆପଣଙ୍କ ପାଖରେ ଏଇ ମେସିନ୍ଟି ଅଛି, ତାହେଲେ ଆପଣମାନେ ପ୍ରାୟ କାମ ଇଜିରେ କରିପାରିବେ। ସେଥିପାଇଁ ଆପଣ କୌଣସି ଲେବର ଦରକାର ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଏ ମେସିନ୍ ନାମ ହେଉଛି ପାୱାର ୱେଡର। ଆପଣ ଏ ମେସିନ୍ ସାହାଯ୍ୟରେ ବହୁତ କିଛି କାମ କରିପାରିବେ। ଫ୍ରେଣ୍ଡସ୍, ଏ ମେସିନ୍ ବିଷୟରେ ଫୁଲ୍ ଡିଟେଲ୍ସ ମୁଁ ଭିଡ଼ିଓ କହିବି। ଏ ମେସିନ୍ର କାମ କ'ଣ, ଏ ମେସିନ୍ ଦ୍ୱାରା ଆପଣମାନେ କେଉଁ କେଉଁ କାମ କରିପାରିବେ, ତା ସହିତ ମେସିନ୍ କେଉଁ କମ୍ପାନୀ ତିଆରି କରିଛି, କେମିତି ଆପଣମାନେ ଏ ମେସିନ୍ କିଣିପାରିବେ ଆଉ ମେସିନ୍ କିଣିବା ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଫ୍ରେଣ୍ଡସ୍, ଖାସ୍ କରି କୃଷକ ଭାଇମାନଙ୍କ ପାଇଁ ଏଗ୍ରିକୋଟ୍ କମ୍ପାନୀ ଏ ମେସିନ୍ ତିଆରି କରିଛି। ଏ ମେସିନ୍ ନାମ ରଖାଯାଇଛି 9 HP ରାଟୋ ଭି ସିରିଜ୍ ପାୱାର ୱେଡର ଏବଂ ଏ ମେସିନ୍ରେ ରାଟୋ ଭି ସିରିଜ୍ ଇଞ୍ଜିନ୍ ଲଗାଯାଇଛି, ଯେଉଁଥିରେ ମେସିନ୍ ବହୁତ ଷ୍ଟ୍ରଙ୍ଗ ବନାଯାଇଛି। ଆପଣମାନେ ଇଜିରେ ସବୁ କାମ କରିପାରିବେ, ଆପଣ କୌଣସି କାମ କରିବା ପାଇଁ ଅସୁବିଧା ହେବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ମେସିନ୍ ଦ୍ୱାରା କେଉଁ କେଉଁ କାମ କରିପାରିବେ? ଫ୍ରେଣ୍ଡସ୍, ଖାସ୍ କରି ଆପଣମାନେ ମେସିନ୍ ଦ୍ୱାରା ହଳ କରିପାରିବେ। ତା ସହିତ ଯଦି ଆପଣ କୋଡ଼ି କରୁଛନ୍ତି, କୋଡ଼ି ମଧ୍ୟ କରିପାରିବେ। ତା ସହିତ ଆପଣ ଯଦି କୌଣସି ମାଲ ବୋହାଇବା ଯାଉଛନ୍ତି, ମାଲ ମଧ୍ୟ ବୋହାଇ ପାରିବେ। ତା ସହିତ ଆପଣ ଯଦି କୌଣସି କୀଟନାଶକ ଔଷଧ ଆପଣ ଫସଲରେ ପକାଇବା ଯାଉଛନ୍ତି, ତାହେଲେ ଏ ମେସିନ୍ ମାଧ୍ୟମରେ ପକାଇ ପାରିବେ। ଏମିତି ଆପଣମାନେ ବହୁତ ସାରା କାମ ଏ ମେସିନ୍ ମାଧ୍ୟମରେ କରିପାରିବେ। ତା ସହିତ ଏ ମେସିନ୍ରେ ଏକ୍ସିଲେଟର, ଗିୟର ବକ୍ସକୁ ବହୁତ ଷ୍ଟ୍ରଙ୍ଗ ବନାଯାଇଛି। ଆପଣମାନେ ମେସିନ୍ ମାଧ୍ୟମରେ ବଡ଼ ବଡ଼ ମେସିନ୍ ମଧ୍ୟ ଆଟାଚ୍ କରିପାରିବେ, ଯେମିତି ଟ୍ରାକ୍ଟରରେ ଆଟାଚ୍ କରାଯାଏ। ତା ସହିତ ମେସିନ୍ରେ ଆପଣମାନଙ୍କୁ ଅଧିକ ତେଲ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଯାହାକି ଏ ମେସିନ୍ ଘଣ୍ଟା ପ୍ରତି 700ରୁ 800 ମିଲିଲିଟର ତେଲ ଖର୍ଚ୍ଚ କରିଥାଏ, ଯେଉଁଥିରେ ଆପଣ ଇଜିରେ ସବୁ କାମ କରିପାରିବେ। ତା ସହିତ ଏ ମେସିନ୍ ଚଲାଇବା ପାଇଁ ବହୁତ ଇଜି ପ୍ରୋସେସିଂ। ସେଥିପାଇଁ ଆପଣ କୌଣସି ଟ୍ରେନିଂ ନେବାକୁ ପଡ଼ିବ ନାହିଁ। ଆପଣ ଇଜିରେ ଯେକୌଣସି ଚାଷୀ ଏ ମେସିନ୍ ଚଲାଇ ପାରିବ। ତା ସହିତ ଆପଣ ଦେଖିପାରୁଥିବେ, ମେସିନ୍ ତଳେ ଗୋଟିଏ ଏୟାର ଫିଲ୍ଟର ଦିଆଯାଇଛି। ଆପଣ ଯେତେବେଳେ ହଳ କରୁଛନ୍ତି କିମ୍ବା କୋଡ଼ି କରୁଛନ୍ତି, ଯେତେବେଳେ ହେଉଛି ମାଟି ଛିଟକା ମାରୁଛି, ସେ ମାଟି ଛିଟକା ଆପଣଙ୍କ ମେସିନ୍କୁ କିଛି ଡ୍ୟାମେଜ୍ କରିବ ନାହିଁ, ଯେଉଁଥିରେ କି ଆପଣ ମେସିନ୍ ଲଙ୍ଗ୍ ଟାଇମ୍ ଚାଲିପାରିବ, କୌଣସି ଖରାପ ହେବ ନାହିଁ। ତା ସହିତ ମେସିନ୍ ହଳ କରିବା ପାଇଁ 32 ଇଞ୍ଚର ବ୍ଲେଡ୍ ଦିଆଯାଇଛି, ଯେଉଁ ବ୍ଲେଡ୍ ମାଧ୍ୟମରେ ଆପଣ ଯେକୌଣସି ମାଟି ମଧ୍ୟ ହଳ କରିପାରିବେ। ଯାହାକି ଆପଣ ଦେଖିପାରୁଥିବେ କେମିତି ଇଜିରେ ଯେକୌଣସି ମାଟିକି ଏ ମେସିନ୍ ହଳ କରିପାରୁଛି। ସେଥିପାଇଁ ଜଣେ ଚାଷୀ ପାଇଁ ଏ ମେସିନ୍ ନିହାତି ଜରୁରୀ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ମେସିନ୍ ବିଷୟରେ ଫୁଲ୍ ଡିଟେଲ୍ସ କହିସାରିଛି। ଏବେ ଚାଲନ୍ତୁ ଆପଣ କହିଦେଉଛି, ଏ ମେସିନ୍ ଯଦି ଆପଣ କିଣିବା ପାଇଁ ଯାଉଛନ୍ତି, କେମିତି ଆପଣ କିଣିପାରିବେ ଆଉ କିଣିବା ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏ ମେସିନ୍ ପ୍ରାଇସ୍ ରଖାଯାଇଛି 60,000 ଟଙ୍କା। ଆପଣ ଏ ମେସିନ୍ କିଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ଏଗ୍ରିଗୁଡ୍ କମ୍ପାନୀର ମୋବାଇଲ ନମ୍ବର, ତା ସହିତ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ଆପଣ ସେମାନଙ୍କୁ କଲ୍ କରିକି ଡିଟେଲ୍ ବୁଝିକିରି ମେସିନ୍ କିଣିପାରିବେ। ତା ସହିତ ମୋବାଇଲ ସ୍କ୍ରିନ୍ରେ ଆପଣମାନେ ଏଗ୍ରିଗୁଡ୍ କମ୍ପାନୀର ମୋବାଇଲ ନମ୍ବର, ତା ସହିତ ହ୍ୱାଟ୍ସଆପ୍ ନମ୍ବର ଦେଖିପାରୁଥିବେ। ଆପଣ ଏହି ନମ୍ବର କଲ୍ କରିକିରି ଡିଟେଲ୍ସ ବୁଝିକିରି ଏ ମେସିନ୍ ବାଇ କରିପାରିବେ। ତା ସହିତ ଯଦି ଆପଣମାନେ ଏଇ ନମ୍ବରକୁ କଲ୍ କରିକିରି ଡାଇରେକ୍ଟ କମ୍ପାନୀ ଠାରୁ ଏ ମେସିନ୍ କିଣୁଛନ୍ତି, ତାହେଲେ ଆପଣମାନେ ଏଇଠି ଫ୍ରିରେ ଚାରୋଟି ଏକ୍ସଟ୍ରା ଜିନିଷ ପାଇପାରିବେ। ଯଦି ଆପଣମାନେ ଡାଇରେକ୍ଟ କମ୍ପାନୀଠୁ କିଣିବା ପାଇଁ ଯାଉଛନ୍ତି, ତାହେଲେ ମୋବାଇଲ ସ୍କ୍ରିନ୍ ଉପରେ, ତା ସହିତ ଭିଡ଼ିଓ ଡେସ୍କ୍ରିପସନରେ କମ୍ପାନୀ ନମ୍ବର ଦିଆଯାଇଛି। ଆପଣ ଡାଇରେକ୍ଟ ସେ ନମ୍ବର କଲ୍ କରିକି ଆଉ ହ୍ୱାଟ୍ସଆପ୍ ମେସେଜ୍ କରିକି ଆପଣ ମେସିନ୍ କିଣିପାରିବେ। ଯେଉଁଠି ଆପଣମାନେ ଲେବର ଦ୍ୱାରା ଆପଣ ପଇସା ଖର୍ଚ୍ଚ କରୁଥିଲେ, ସେଠି ଆପଣ ମେସିନ୍ ଦ୍ୱାରା ଲେବର ପଇସା ବଞ୍ଚାଇ ପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.